ରାଗିଲେଣି ବବି, ସେ ବି କରିପାରନ୍ତି ବିଦ୍ରୋହ। କାହିଁକି ବବି ନିଜେ ଗୋଟେ ନ୍ୟୁଜ୍ ଚ୍ୟାନେଲ ଖୋଲୁଛନ୍ତି? ପାଣ୍ଡିଆନ ଆସିବା ପରେ ବବିଙ୍କୁ ଆଉ ପଚାରୁନାହାନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ବବି ଦାସଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଖୁସି ନାହାନ୍ତି ସାଙ୍ଗଠନିକ ସମ୍ପାଦକ। ସ୍ୱପ୍ନ ଧୂଳିସାତ ପରେ ଏବେ ସାଜିବେ ବିଦ୍ରୋହୀ। ତେବେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି ତାଙ୍କୁ କୁହାଯାଉଥିଲା। ଏପରିକି ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ବୋଲି 2019 ନିର୍ବାଚନ ପରେ ଚର୍ଚ୍ଚା ମଧ୍ୟ ଜୋରଦାର ଧରିଥିଲା। ବବି ଦାସ ମଧ୍ୟ ଦଳର ସବୁ କାର୍ଯ୍ୟକ୍ରମକୁ ସଠିକ ଭାବରେ ପରିଚାଳନା କରି ସାଙ୍ଗଠନିକ ଦକ୍ଷତାର ପରିଚୟ ମଧ୍ୟ ଦେଉଥିଲେ। ନବୀନ ଏବଂ ବିଜେଡିର ସଚ୍ଚୋଟ ସିପାହୀ ସାଜିଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ସେଥିପାଇଁ ଦଳରେ ତାଙ୍କର ଥିଲା ଅଖଣ୍ଡ ପତିଆରା। କିନ୍ତୁ 2023 ଆରମ୍ଭରୁ ଧୀରେ ଧୀରେ ବବିଙ୍କ ପତିଆରା କମିବାକୁ ଲାଗିଲା। ଧୀରେ ଧୀରେ ପାୱାର କରିଡରରେ ଦୂରେଇ ଦିଆଗଲା ବୋଲି ଚର୍ଚ୍ଚା ମଧ୍ୟ ହେଲା। ଏପରିକି ଆଗ ଭଳି ବବି ଦାସଙ୍କୁ ମଧ୍ୟ ସଭା ସମିତିରେ ଦେଖିବାକୁ ମିଳିଲା ନାହିଁ ଏବଂ ଧୀରେ ଧୀରେ ବବିଙ୍କୁ ସାଇଡ୍ କରି ଦିଆଗଲା ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଲା। ଖାଲି ସେତିକି ନୁହେଁ, ବବି ଯେ ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀଙ୍କ ହେବାର ସ୍ୱପ୍ନ ଦେଖିଥିଲେ, ତାହା ବି ପାଣି ଫୋଟକା ଭଳି ଫାଟି ଯାଇଛି। ପାଣ୍ଡିଆନଙ୍କ ଚାକିରି ଛାଡ଼ିବା ପରେ ବବି ଏବେ ଥଣ୍ଡା ପଡ଼ିଯାଇଥିବା ଚର୍ଚ୍ଚା ହେଉଛି ଏବଂ ତାଙ୍କ ଭିତରେ କୁଆଡ଼େ ଓଡ଼ିଆତ୍ୱ ଜାଗି ଉଠିଛି ଏବଂ ଅଣ ଓଡ଼ିଆଙ୍କୁ ବିରୋଧ କରିବାରେ ସେ କୁଆଡ଼େ ଆଗରେ ରହିବେ ବୋଲି ଆଲୋଚନା ହେଉଛି। ସେଥିପାଇଁ ସବୁ ପ୍ରକାରର ସଜବାଜ ମଧ୍ୟ ଆରମ୍ଭ ହୋଇଗଲାଣି। ଖାଲି ସେତିକି ନୁହେଁ, ଗଣମାଧ୍ୟମ ସଂସ୍ଥା କରି ବିଜେଡି ଏବଂ ଅଣ ଓଡ଼ିଆଙ୍କ ଉପରେ ଷଣ୍ଢୁଆସି ଆକ୍ରମଣ କରିବାକୁ ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ଏପରିକି ବିଜେଡିର ଏବେ ସବୁ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହୀ ଅଛନ୍ତି। ସେହି ବିଦ୍ରୋହୀମାନଙ୍କୁ ଏକଜୁଟ କରି ବଡ଼ ବିଦ୍ରୋହ ପାଇଁ ସଜବାଜ ଚାଲିଥିବା କହିଛନ୍ତି ରାଜନୈତିକ ପଣ୍ଡିତମାନେ। ଏହା ସହିତ ବବିଙ୍କ ପାଖରେ 30 ଜିଲ୍ଲାର ସଂଗଠନ ବି ରହିଛି। ସେମାନଙ୍କ ସହିତ ଆଲୋଚନା ଚାଲିଛି। ନିର୍ବାଚନ ପୂର୍ବରୁ ବବି ଦାସ ରଣହୁଙ୍କାର ଦେଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଲାଣି। ସେପଟେ ବିଜେଡି ଭିତରେ ଏହି ଖବର ଚିନ୍ତା ବଢ଼ାଇ ଦେଲାଣି। ସେଥିପାଇଁ ବବିଙ୍କୁ ମନାଇବା ପାଇଁ ଚାଲିଛି ପ୍ରଚେଷ୍ଟା। ଏପରିକି ବବିଙ୍କ ରିପ୍ଲେସମେଣ୍ଟ ପାଇଁ ମଧ୍ୟ ତିନି ନେତାଙ୍କ ପ୍ରସ୍ତୁତ କଲାଣି ଦଳ। ହେଲେ ଯାହା ବି ହେଉ, କିନ୍ତୁ ବିଜେଡିର ବଡ଼ କ୍ଷତି ହେବ ଯଦି ବବି ବିଦ୍ରୋହ କରିବେ। ତେବେ ଦର୍ଶକ ବନ୍ଧୁ, ରାଜନୀତିରେ ଘଡ଼ିକେ ଘୋଡ଼ା ସବୁବେଳେ ଛୁଟିଥାଏ। କିଏ କେତେବେଳେ ଦଳର ସବୁଠାରୁ ପ୍ରିୟ ପାତ୍ର, ପୁଣି ଅନ୍ୟ ମୁହୂର୍ତ୍ତରେ ସେହି ପ୍ରିୟ ଲୋକଟି ହୋଇପଡ଼େ ଦଳ ପାଇଁ ଅଲୋଡ଼ା। ବବି ଦାସଙ୍କୁ ନେଇ ରାଜ୍ୟ ରାଜନୀତିରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। କିନ୍ତୁ ପ୍ରକୃତ ସତ କ'ଣ, ତାହା ଏପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ। ବବି ଦାସଙ୍କ ଏହି ନୀରବତା ଝଡ଼ ପୂର୍ବର ସୂଚନା ନା ବବି ଦାସ ଦଳୀୟ ଶୃଙ୍ଖଳାକୁ ମାନି ଦଳ ପାଇଁ କାମ କରିବେ, ତାହା ମଧ୍ୟ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ତେବେ ଏହା ମଧ୍ୟ ମାନିବାକୁ ପଡ଼ିବ ଯେ ଏତେ ବର୍ଷ ଧରି ଦଳରେ ସକ୍ରିୟ ଥିବା ବବି ଦାସ ହଠାତ୍ ନୀରବ ହୋଇଯିବା କେଉଁଠି ନା କେଉଁଠି ବିଜେଡି ଆଉ ତାଙ୍କ ଭିତରେ ଅଲ୍ is not well ତାଙ୍କୁ ମଧ୍ୟ ପ୍ରମାଣିତ କରୁଛି। ତେବେ ଦେଖିବାକୁ ବାକି ରହିଲା, ଭିକେ ପାଣ୍ଡିଆନ ସରକାରୀ ଚାକିରି ଛାଡ଼ିବା ପରେ ବବି ଦାସ ତାଙ୍କୁ ସମର୍ଥନ କରିବେ ନା ତାଙ୍କ ବିଦ୍ରୋହୀ ସାଜିବେ। Bureau report, news.